ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳ ଫନି ସାମୁଦ୍ରିକ ଝଡ଼ରେ କ୍ଷତିଗ୍ରସ୍ତ ହେବା ପରେ ମାନ୍ୟବର ନବୀନ ପଟ୍ଟନାୟକ ରଣପୁର ପାଇଁ ବାତ୍ୟା ସହାୟତା ଘୋଷଣା କରିଛନ୍ତି। ଯେଉଁ ଚିଠିରେ ରହିଛି, କାର୍ଡ ହୋଲ୍ଡରମାନେ ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ ପାଇଥିବେ, ସେମାନଙ୍କୁ 50 କିଲୋ ଚାଉଳ ସହ 2000 ଟଙ୍କା ଏବଂ ପଲିଥିନ୍ ପାଇଁ 500 ଟଙ୍କା, ଏପରି ସର୍ବମୋଟ 2500 ଟଙ୍କା 50 କିଲୋ ଚାଉଳ ପ୍ରଦାନ କରାଯିବ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ ପାଇନାହାନ୍ତି, ନନ୍ କାର୍ଡ ହୋଲ୍ଡର, ସେମାନଙ୍କୁ କେବଳ 50 କିଲୋ ଚାଉଳ ପ୍ରଦାନ କରାଯିବ। କିନ୍ତୁ ରଣପୁର ପ୍ରଶାସନ ଏ ପର୍ଯ୍ୟନ୍ତ କୌଣସି ନନ୍ କାର୍ଡ ହୋଲ୍ଡରଙ୍କୁ 50 କିଲୋ ଚାଉଳ ପ୍ରଦାନ କରୁନାହିଁ। ପ୍ରତ୍ୟେକ ପଞ୍ଚାୟତରେ ନନ୍ କାର୍ଡ ହୋଲ୍ଡରଙ୍କୁ ଅଣଦେଖା କରାଯାଉଛି, କୁହାଯାଉଛି ପଛରେ ଦିଆଯିବ ଏବଂ ପଚାରିଲେ ଉତ୍ତର ମିଳୁଛି, ନନ୍ କାର୍ଡ ହୋଲ୍ଡରମାନଙ୍କର ଲିଷ୍ଟ ଆମ ପାଖରେ ନାହିଁ। ବ୍ଲକ ପ୍ରଶାସନ କେତେ ଲୋକଙ୍କୁ କାର୍ଡ ଦେଲା, କେତେ ଲୋକଙ୍କର କାର୍ଡ ନାହିଁ, ତାହା ଏସିସି ଡାଟାରୁ କ୍ଲିଅର ଜଣାପଡ଼ିବ। ବ୍ଲକ ପ୍ରଶାସନ ସେଥିପାଇଁ ଦୃଷ୍ଟି ନ ଦେଇ ନନ୍ କାର୍ଡ ହୋଲ୍ଡରମାନଙ୍କୁ ଅଣଦେଖା କରି ଚାଲିଛି। ଏଥିପାଇଁ ଅନକାର୍ଡ ହୋଲ୍ଡରମାନଙ୍କର, ଯେଉଁମାନେ କାର୍ଡ ନାହିଁ, ସେମାନଙ୍କ ଭିତରେ ଜନସନ୍ତୋଷ ପ୍ରକାଶ ପାଇଛି। କାର୍ଡ ହୋଲ୍ଡରମାନେ କେବଳ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହେଲେ, ନନ୍ କାର୍ଡ ହୋଲ୍ଡରମାନେ କ'ଣ ଫନି ବାତ୍ୟାରୁ ଉଧୁରି ଯାଇଥିଲେ? ଏହା ଏକ ବିଚାରର ପ୍ରଶ୍ନ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ନନ୍ କାର୍ଡ ହୋଲ୍ଡରମାନେ ଏକଜୁଟ ହୋଇ ବ୍ଲକ ପ୍ରଶାସନ ନିକଟରେ ପହଞ୍ଚିବା ଦରକାର। ଯଦି ବ୍ଲକ ପ୍ରଶାସନ ପାଖରେ ତାଲିକା ନାହିଁ, ତାହେଲେ କାହା ପାଖରେ ନନ୍ କାର୍ଡ ହୋଲ୍ଡରଙ୍କର ତାଲିକା ଅଛି? ସେସବୁ ପାଇଁ ରଣପୁର ବିଡିଓ ଏବଂ ରଣପୁର ବ୍ଲକ ପ୍ରଶାସନକୁ ପଚାରିବା ଦରକାର। ସମୟ ଆସିଛି, ବିଳମ୍ବ ହେଲେ ସମୟ ଅତିବାହିତ ହୋଇଯିବ। ତେଣୁ ତୁରନ୍ତ ନନ୍ କାର୍ଡ ହୋଲ୍ଡରମାନେ ଯାଇ ବ୍ଲକ ପ୍ରଶାସନ ଠାରୁ ସେମାନଙ୍କର ତାଲିକା ଆଦାୟ କରି ସେମାନଙ୍କ ପାଇଁ ମିଳୁଥିବା 50 କିଲୋ ଚାଉଳ ଗ୍ରହଣ କରନ୍ତୁ।